ଆସିଲା ଖୁସି ଖବର। ଫ୍ଲିପକାର୍ଟ ଆସନ୍ତା ମାସରେ ବଡ଼ ଖୁସି ଖବର ଦେବାକୁ ଯାଉଛି। 15 ମିନିଟରେ ଡେଲିଭରି ହେବାକୁ ନିଷ୍ପତ୍ତି। ଫ୍ଲିପକାର୍ଟ ଆସନ୍ତା ମାସରେ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି। ବାସ୍ତବରେ ଫ୍ଲିପକାର୍ଟ ଏହାର ନୂତନ ସେବା ଫ୍ଲିପକାର୍ଟ ମିନିଟ୍ ଜୁଲାଇ 15ରେ ଲଞ୍ଚ କରିପାରନ୍ତି। ଏହାଦ୍ୱାରା କମ୍ପାନୀ ମାତ୍ର 15 ମିନିଟରେ ଡେଲିଭରି ପହଞ୍ଚାଇବାରେ ଦାବି କରିଛି। ଗ୍ରାହକଙ୍କୁ 10,000ରୁ ଅଧିକ ପ୍ରଡକ୍ଟର ଏକ ତାଲିକା ପ୍ରଦାନ କରାଯିବ। ଏଥିରେ ତାଜା ପନିପରିବା, ଦୁଗ୍ଧ ଜାତୀୟ ଦ୍ରବ୍ୟ, ରାସନ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ଘରୋଇ ସାମଗ୍ରୀ ଏବଂ ଦୈନନ୍ଦିନ ଆବଶ୍ୟକତା ସହିତ ଅନ୍ୟାନ୍ୟ ସାମଗ୍ରୀ ବି ଅନ୍ତର୍ଭୁକ୍ତ ହେବ। ଏହା ପୂର୍ବରୁ 2021 ମସିହାରେ କମ୍ପାନୀ ଫ୍ଲିପକାର୍ଟ କୁଇଜ୍ ମଧ୍ୟ ଲଞ୍ଚ କରିଥିଲା, ଯେଉଁଥିରେ 90 ମିନିଟରେ ଡେଲିଭରି ପହଞ୍ଚାଇ ଦେବାର ଦାବି କରିଥିଲା। ହେଲେ ତାହା ସଫଳ ହୋଇପାରିଲା ନାହିଁ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫ୍ଲିପକାର୍ଟ ପ୍ରଥମେ ଏହି ସେବା ବଡ଼ ସହରରେ ଆରମ୍ଭ କରିବ ଏବଂ ଧୀରେ ଧୀରେ ଏହାକୁ ଛୋଟ ସହରରେ ମଧ୍ୟ ବିସ୍ତାର କରିବାକୁ ଯୋଜନା କରୁଛି। ରିପୋର୍ଟ ମୁତାବକ ଫ୍ଲିପକାର୍ଟ ଏହି ସପିଂକୁ ଏକ ନୂତନ ସ୍ତରକୁ ନେଇଯିବ, ଗ୍ରାହକଙ୍କୁ ଏକ ନୂଆ ସେବା ଯୋଗାଇବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।